ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ହେଉଛି ମାଣବସା ଗୁରୁବାର। ଆଉ ସକାଳୁ ସକାଳୁ ଦେଖନ୍ତୁ, ଛୋଟୁ ହାଏ କରୁଛି, ହାଏ। ତ ସାଙ୍ଗମାନେ, ତ ଗୁରୁବାର ହେଇଛି, ତ ମାଣବସା ଆମର ନାହିଁ, କିନ୍ତୁ ହେଲେ ତା ପୂର୍ବରୁ ଆମର ମାଣବସାରେ ଯାହା ବି କିଛି କରିବା କଥା ସବୁ କରାହୁଏ। କିନ୍ତୁ ଓଷା ବିଧି ଆମେ କିଛି କରୁନୁ, କାହିଁକିନା ଆମର ତ ନାହିଁ, କ'ଣ କରିବା? ତ ତୁମର ପୂଜାପୂଜି ସବୁ ସରିଯାଇଛି। ମୁଁ ଦେଖନ୍ତୁ ଏଠି ଭାତ ବସେଇଛି, ଡାଲି ବି ବସେଇଛି। ଏଠି ଦେଖନ୍ତୁ, ସକାଳୁ ସକାଳୁ ଉଠି ଯାଇଛି ନା ସେଠି ସକାଳୁ। ତ ସାଙ୍ଗମାନେ, ଛୋଟ ଉଠି ପଡ଼ିଛି। ତ ମୁଁ ଆଜି ଟିକେ ଘରକୁ ଯିବି। ଘରେ, ଆମ ଘରେ ମାଣବସା ଅଛି, ତ ସେଠି ଏଠି ପାଖରେ ତ ଘରେ କହିଛନ୍ତି ଯିବାକୁ। ହାଏ। ତ ସାଙ୍ଗମାନେ, ଛୋଟୁ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଯିବୁ। ତ ମୁଁ ସେଥିପାଇଁ ତା ପୂର୍ବରୁ ମାମାଙ୍କ ପାଇଁ ରୋଷେଇ କରିଦେବି। ମାମା ଯିବେନି, ନାହିଁ କରୁଛନ୍ତି। ତ ଆର ବର୍ଷ ଥିଲେ ସେ, ଏ ବର୍ଷ ତ ନାହାନ୍ତି। ଚାଲ ଏଠି ଅଛୁ, ନାହିଁ କରୁଛନ୍ତି। ମୁଁ ନାଇଁ, ତୁ ଯାଅ, ମୁଁ ଯିବିନି। ତ ମୁଁ ରୋଷେଇ ତାଙ୍କ ପାଇଁ କରିଦେଇ ଜଲ୍ଦି ଜଲ୍ଦି। ତାପରେ ମୁଁ ଦେଖାଉଛି କେମିତି କ'ଣ ମାଣ ବସିଛି ଆମ ଘରର ସବୁ, ଆଜି କ'ଣ କ'ଣ ହେଲା ସବୁ କିଛି ଦେଖାଉଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ବିନା ସ୍କିପ୍ କରି ଫୁଲ୍ ୱାଚ୍ କରନ୍ତୁ, ତାପରେ ଆପଣ ଜାଣିପାରିବେ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି ନା ଛୋଟୁ? ଛୋଟୁ ବହୁତ ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟି, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଛୋଟୁକୁ ବହୁତ ଶୀତ ଆଉ ସେ ସକାଳୁ ଉଠି ପଡ଼ିଲା ଜଲ୍ଦି। ହାଇ ହାଇ। ଆମର ରୋଷେଇ ପାଖାପାଖି ହେଇଗଲାଣି। ଏବେ 7ଟା 8:15 ମିନିଟ୍ ଅଛି। ବାସ୍, ମୋ ରୋଷେଇ କାମ ସାରିଦେଇକି ମୁଁ ଯିବି। ମୋ ରୋଷେଇ ସରିଲାଣି। ଦେଖନ୍ତୁ ବାବୁ, ଦେଖନ୍ତୁ ସାଙ୍ଗମାନେ, ବାବୁ ବ୍ରସ୍ କରୁଛି ଏଠି ରୋଷେଇ ଘରେ ଆସିକି। ଦେଖନ୍ତୁ କେତେ ଶୀତ। ଦେଖନ୍ତୁ, ଏଇଟା ତ ଏ ସ୍କାର୍ଫ ଗୁଡ଼ି ହେଇକି ବି ଅଛି। ବାବୁ। ଦେଖନ୍ତୁ। ହଉ, ତ ଖରା ବହୁତ ଜୋରସେ ପଡ଼ିଲା। ଖରା ସକାଳୁ ପୁରା ମେଘ କରିଥିଲା ଆଉ ହେଉଛି ପୁରା କୋହଲା ପାଗ। ତ ଏବେ ବଢ଼ିଆ ଖରା ପଡ଼ୁଛି, ପିଚା ପିଚା ଖରା। ଥଣ୍ଡା ବହୁତ ଜୋରସେ ପଡ଼ିଲାଣି ଏବେ। ଆମର ସରିଗଲାଣି, ଆମେ ଚାଲିବୁ ଏବେ।
ବାବୁ ରହିବ, ବାବୁ ଯିବନି ତା ମାମୁଁ ଘରକୁ। ଛୋଟ, ତୁ ଯିବୁ? ଜଲ୍ଦି ବ୍ରସ୍ କରୁନୁ, କୁଳି କରେ। ଗୋଟେ ଭଲ ଡ୍ରେସ୍ ପିନ୍ଧିବ ତ ଯିବୁ। ମୋର ସାଙ୍ଗମାନେ, ସବୁ ରୋଷେଇ ସାରୁ ସାରୁ ହେଇଗଲାଣି। ମୋର ସବୁ ଡାଲି ହେଇଗଲା, ଭଜା ବସିଛି। ଭଜା ଆଉ 10-15 ମିନିଟ୍ ଖଣ୍ଡେ ଲାଗିବ, 10 ମିନିଟ୍ ଲାଗିବ। ଆଉ ହେଉଛି ଭାତ ବି ହେଇଗଲାଣି, ଆଉ ଭାତ ଗୋଳା ହେବ। ଭାତ ହେଇଗଲାଣି ଅଲରେଡ଼ି। ଓ, ସେଇଟା ଛୋଟ ବି ବ୍ରସ୍ କରିବ କହୁଛି। ସେଟା ଭାଇର ବା। ମୁହଁ ଭଲସେ ଧୁଆ ବାବୁ। ଭାଙ୍ଗୁଥିଲୁ? ବାବୁ ନିଦ ଭାଙ୍ଗୁଥିଲା ପାଣିରେ। ବାବୁ କହୁଛି, ମୁଁ ପୁରା ନିଦ ଭାଙ୍ଗୁଥିଲି ପାଣିରେ। ଦେଖନ୍ତୁ ତାକୁ। ହାଇ କରିଦିଅ, ହାଇ ସାଙ୍ଗମାନେ। ଚଲ।
ଆଉ ନିଦ ଭାଙ୍ଗିଲେ ମତେ ପୁଣି ନିଦ ଲାଗୁଛି।
କଣ କହିଲୁ? ଇଆଡ଼ିକି ଆସିକି କହୁନୁ କଣ?
ମୁଁ ନିଦ ଭାଙ୍ଗିଲି। ଆଉ ତ ନିଦ ପୁଣି ଆସିଲାଣି।
ପୁଣି ନିଦ ଆସିଲାଣି ହେରି? ତୁ ତ ନିଦ ଭାଙ୍ଗିଲୁ, ପୁଣି ଆଉ କେଁ ନିଦ ଆସିଲା? ତ ସାଙ୍ଗମାନେ, ଆମର ସରିଗଲାଣି, ଆମେ ଯାଉଛୁ। ଆମେ ସିଧା ଯାଇକି ଦେଖା ହେବା କେଉଁଠି? ଆମ ଘରେ। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମେ ପଳେଇ ଆସିଛୁ ଘରକୁ। ଏଠି ଦେଖନ୍ତୁ, ମାଣ ଆମର ବସିଯାଇଛି। ଏଟା ପୁରା 4ଟା 3ଟା ରାତିରୁ ବସିଛି। 3ଟା ରାତିରୁ ମାଆଙ୍କୁ ବସେଇ ଦେଇଛନ୍ତି। ତ ମାଆଙ୍କ ସିନ୍ଦୁର ଟିକେ ଲଗେଇ ପକେଇବା। ତ ସାଙ୍ଗମାନେ, ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ ଦେଖିଲେ, ଏବେ ଚାଲନ୍ତୁ ଯିବା ଘରେ କ'ଣ କରୁଛନ୍ତି ପିଠାପଣା। ଚାଲନ୍ତୁ।
ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ବୋଉ ଜନ୍ତୁଣି ତିଆରି କରୁଛି ପିଠା ପାଇଁ। ଏଠି ଜନ୍ତୁଛି ସବୁ ଚାଉଳ ଗୁଣ୍ଡରେ। ଏଠି ପିଠା କରାହେବ ମଣ୍ଡା ପାଇଁ, ଏଇଟା ଜନ୍ତୁଛି।
ସାଙ୍ଗମାନେ, ଆମର ପିଠା ଚାଲିଛି। ପାଣି ପାଣି ପିଉନୁ, ଯା ଗ୍ଲାସ୍ ଆଣିକି ପିଉ। କାକରା ପିଠା। ଏପଟେ ନାନୁରେ ଏଠି ଅଛି, ଏଠି ପିଠା ବନା। ଉଠୁନୁ, ଉଠିଲୁ।
ହେଇଗଲା, ହେଇଗଲା।
ପୁର ଭାଉଜ ପିଠା କରୁଛନ୍ତି, ସାନ ଭାଉଜ। ସାନ ଭାଉଜ ନେଲେ ଇଆଡ଼େ। ଏଠି।
ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ପିଠା ଛଣା ଚାଲିଛି। ଏଠି କାକରା ପିଠା ଛଣା ହେଉଛି। ଆଉ କାକରା, ମଣ୍ଡା, ଆରିସା, ତାପରେ କ୍ଷୀରି, ତାପରେ ଚକୁଳି, ତାପରେ ଏମିତି ବହୁତ ପ୍ରକାର ହେଇଥିଲା ପିଠା ସେଦିନ। ଦେଖନ୍ତୁ, ଏ ଛଣା ଛଣି ଚାଲିଛି। ଏଇଟା କାକରା ପିଠା ଚାଲିଛି। ଆଉ ଏଇଟା ଦେଖନ୍ତୁ, ଭଜା ମଣ୍ଡା ହେଉଛି, ଯିଏକି ଆମର ଛଣା ହେଇକି ଯେଉଁ ମଣ୍ଡା ପିଠାଟା ଛଣା ହୁଏ, ତ ସେଇଟା ଏଇଟା ହେଉଛି ଭଜା ମଣ୍ଡା। ତ ଚାଲନ୍ତୁ ସାଙ୍ଗମାନେ, ଆମର ଯେଉଁ ପ୍ରାୟ ସବୁ ସରିଗଲାଣି। ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଖୁସି ଆସିକି ଠାକୁରଙ୍କ ପାଖରେ ଅଛି। ତ ଚାଲନ୍ତୁ, କେମିତି କ'ଣ ପୂଜା ପାଠ ହେଉଛି, ପୁରାଣ ବି ପଢ଼ା ଚାଲିଛି। ତ ପୂଜା ପାଠ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବସ ଦେଖ।
ବାତୁଳ ହୋଇଲ ଗୋସାଇଁ, କ୍ଷୁଧା ଲାଗୁଥିଲ ଏବେ ଭାତ ଦେଖାଇଲ, ଆମ୍ବ ସାଆନ୍ତାଣୀକୁ ଯେ ପଚାର ବୋଇଲ। ବଳରାମ କହିଲେ, ମୋର ପିଲା ଭାଇ, ତୁମ ସାଆନ୍ତାଣୀ ଆଗେ ଜଣାଇବ ନାହିଁ। ଜଗନ୍ନାଥ କହୁଛନ୍ତି, ଭୟ କାହିଁ ପାଇଁ, କିଛି ନ ବିଚାର ଆହେ ବଳରାମ ଭାଇ।
ଲକ୍ଷ୍ମୀଙ୍କର ଗୃହ ସିନା ଅଟଇ ଯେ, ଏଠାରେ ଆପଣ ଭୟ କର କିସ ପାଇଁ? ବଳରାମ କହୁଛନ୍ତି, ବାବୁ ଚକ୍ରଧର, ତୁମ୍ଭେ ଯାଇ
ତ ସାଙ୍ଗମାନେ, ଫାଇନାଲି ଆମର ସବୁ ପୂଜାପୂଜି ସରିଯାଇଛି। ସେଠି ବସିକି ସବୁ ନାଗି ଖାଉଛନ୍ତି। ମୁଁ ତ ଖାଇବିନି, କାହିଁକିନା ମୋର ବାହାଘର ସରିଛି, ତ ମୁଁ ନାଗି ଖାଇବିନି। ତ ମୁଁ ଏଠି ଭାଉଜ କହିଲେ ଚାଲ ତମର ମୋର। ଭାଉଜ ନାଗି ଖାଇସାରିକି ପଳେଇ ଆସିଲେ ମୋ ପାଖକୁ। ମୋ ସାଙ୍ଗରେ ବଡ଼ ଭାଉଜ, ମୁଁ, ଆମେ ଖୁସି ତିନି ଜଣ ଖାଉଛୁ। ଦେଖନ୍ତୁ ପିଠା। ତ ସେମାନେ ସବୁ ନାଗି ବସିକି ଖାଉଛନ୍ତି। ଆମେ ଏଠି ପିଠା, କ୍ଷୀରି ଆଉ ତାପରେ କାକରା, ମଣ୍ଡା, ଆରିସା ସବୁ ଗରମ ଗରମ ହେଇଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ଅଟକାଳି କ୍ଷୀରି ହେଇଥିଲା।
ଧାନ ମଳେଇ ଧାନ ଇଏରେ
ଆମର ଏଥିରେ ଅଟକାଳି କ୍ଷୀରି ହୁଏ, ତ ଚାଉଳ ଗୁଣ୍ଡ ତ ବହୁତ ବଢ଼ିଆ ହେଇଥିଲା।
ତାକୁ କାଢ଼ିକିରି ଲକ୍ଷ୍ମୀଙ୍କର ଯୋଉ ଇଏରେ।
ସମସ୍ତେ ଆମେ ସେଇଟା ଖାଇଲୁ, କେହି ବି ଭାତ ଖାଇନାହାନ୍ତି। ସହଜେ ଭାତ ବି ଖିଆ ହେବନି, ଗୋଟା ଭାତ କେହି ଖାଇବେନି ସେଦିନ ତାଙ୍କର। ତ ତାଙ୍କ ସହିତ ମୁଁ ବି ପିଠାପଣା ଖାଇକି ବାସ୍ ବହୁତ ବଢ଼ିଆ ହେଇଥିଲା, ଏନ୍ଜୟ କଲୁ ସମସ୍ତେ। ତ ଦେଖନ୍ତୁ ଆମେ କେମିତି କ'ଣ କରୁଛୁ। ଖୁସି ଖାଲି କହୁଛି, ମୋତେ ଦେଇଦେ, ମୁଁ ସବୁ ଖାଇଦେବି। ତ ଏମିତି ସେ ଆମ ପାଖରେ ଅଛି। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଥିବ। ଆଉ ଗୋଟେ ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ, ଆଉ ବହୁତ ସାରା ସେୟାର କରନ୍ତୁ। ତ ସାଙ୍ଗମାନେ, ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।